୧୨ ଘଣ୍ଟିଆ ବରଗଡ ବନ୍ଦ୍। ବରଗଡ ସଚେତନ୍ ନାଗରିକ୍ କମିଟି ଆଡୁ ବନ୍ଦ୍ ଡକରା ଦିଆଯାଇଛେ। ଛାତ୍ର ମୃତୁ୍ୟ ଘଟନାନେ ପ୍ରତିବାଦ କରିକି ବନ୍ଦ୍ କରାଯାଇଛେ। ସଖାଲର ୬ ବଜାନୁ ବେଲବୁଡାର ୬ ବଜା ତକ୍ ପୁରା ବରଗଡ ଟାଉନ୍ ବନ୍ଦ୍ ରହିଛେ। ସୂଚନା ହିସାବେ ବରଗଡ ବିକାଶ ଫାଷ୍ଟ୍ ଷ୍ଟେପ୍ନେ ଜନେ ଛୋଟ୍ ଛୁଆର ଜୀବନ୍ ପଲାବାର ଘଟନାକେ ନେଇକରି ଅଶାନ୍ତ ରହିଛେ ବରଗଡ। ପ୍ରଥମ ଶ୍ରେଣୀନେ ପଢୁଥିବାର ଆଦିତ୍ୟ ରାଜକର ମେଡିକାଲନେ ଚିକିତ୍ସାଧୀନ ଅବସ୍ଥାନେ ମୃତ୍ୟୁ ହୋଇଥିଲା। ସ୍କୁଲନେ ଖେଲୁଥିବାର ସମୟାନେ ଛାତ ଉପରୁ ପଡ଼ିକିରି ସେ ଗୁରୁତର ହେଇଥିଲେ ଆର୍ ପଛେ ଜୀବନ ପଲେଇଥିଲା। ଇ ଘଟଣାନେ ଆଦିତ୍ୟ ରାଜକର ମା ବାପାଙ୍କର ସଙ୍ଗେ ଦୁସରା ଅଭିଭାବକ ସ୍କୁଲ ବିରୋଧନେ ଅଭିଯୋଗ ଆଣିଥିଲେ। ସ୍କୁଲ ଛୁଆକୁ ସୁରକ୍ଷା ଦେବାନେ ଫେଲ୍ ମାରୁଥିବାର ଏମାନେ ଅଭିଯୋଗ ଆଣିଥିଲେ।
ପୁଲିସ ଏଟ୍ରୋସିଟି ଏକ୍ସେସିଭ ମାତ୍ରାରେ ଯେନ୍ ତାର ପାୱାର କି ବ୍ୟବହାର କରୁଛେ ପୁଲିସ, ସେଥିର୍ଲାଗି ଯେନ୍ମାନେ ଆନ୍ଦୋଳନକାରୀ ଅଛନ୍ ସେମାନଙ୍କର ଏଗେନ୍ଷ୍ଟରେ 307 ଲଗେଇଛେ। ସେଥିର୍ଲାଗି ପୁଲିସ ଆଜି ତାର ପୁଲିସ ଏଟ୍ରୋସିଟି ଏଗେନ୍ଷ୍ଟରେ ଆଜି ବରଗଡ଼ ବନ୍ଦ ହେଇଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ବିକାଶ ସ୍କୁଲର ଯେନ୍ ଛାତ୍ର ଏକ୍ସପାୟାର୍ଡ କଲେ, ତାଙ୍କର ପ୍ରପର ଇନକ୍ୱାରି କରାଯାଉ।
ଅଭିଭାବକ ଇତାର ବିରୋଧନେ ପ୍ରତିବାଦ କରବାର ସଙ୍ଗେ ସ୍କୁଲ ଆଗାଡ଼େ ଧାରଣା ଦେଇଥିଲେ। ପଛେ ଯେନ୍ଟା କି ରାସ୍ତା ରୋକନେ ପରିଣତ ହେଇଥିଲା। ଇ ଘଟଣାନେ ବିକ୍ଷୋଭକାରୀଙ୍କର ସାଙ୍ଗେ ପୁଲିସଙ୍କର ଯୁକ୍ତିତର୍କ ବି ହେଇଥିଲା। ଏନ୍ତା କି ପ୍ରତିବାଦ କରିଥିବାର ଅଭିଭାବକଙ୍କର ବିରୋଧନେ କିଛି ଧାରା ବି ଲଗାଯାଇଥିବାର ଅଭିଯୋଗ ହେଇଛେ।
ଏଇଟା ଗୋଟେ ଅନ୍ୟାୟ ବିରୁଦ୍ଧରେ ଆଜି ଗୋଟେ ବରଗଡ଼ବାସୀ ସମସ୍ତେ ଏକଜୁଟ ହେଇକିରି ଆନ୍ଦୋଳନକୁ ଉତରିଛନ୍ ଆଉ ଉତରିବାର ଲାଗି ବାଧ୍ୟ କରାଯାଇଛେ। ଏଇ ପୁଲିସର ଯେନ୍ କାର୍ଯ୍ୟାନୁଷ୍ଠାନ ଯୋଗୁଁ, ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆଜି ଲୋକ ବନ୍ଦ କରବାର ଲାଗି ବାଧ୍ୟ ହେଇଛନ୍। ଆପଣ ଜାଣିଛନ୍ ଯେ ବରଗଡ଼ର କିଛି ଦିନ ପୂର୍ବରୁ ବରଗଡ଼ ଯେନ୍ ବିକାଶ ସ୍କୁଲ ଅଛି, ଫାର୍ଷ୍ଟ ଷ୍ଟେପ୍ରେ କ୍ଲାସ୍ 1ର ଷ୍ଟୁଡେଣ୍ଟ ଆଦିତ୍ୟ ରାଜର ମୃତ୍ୟୁ ହେଲା। ଆଉ କେନ୍ କେନ୍ ସାର୍କମଷ୍ଟାନ୍ସେସ୍ ଡେଥ୍ ହେଲା, ସେଟା କିଛି ଜଣା ନାଇଁ ପଡ଼ଲା, ନା ପରିବାର ଲୋକ ସେଥିଲାଗି ଜାଣିପାରିଲେ, ନା କେହି ଜାଣିପାରିଲେ। ତ ଯେତେବେଳେ ଅଭିଭାବକ ମାନେ ଯାଇଛନ୍ ପଚରାବାର୍ ଲାଗି, ଜାଣବାର୍ ଲାଗି, ବୁଝବାର୍ ଲାଗି ପଚରେଇଛନ୍ ସେନୁ, ତ ସେ ଜାଗାରେ ସେମାନେ ନା କିଛି କହିଲେ ଆଉ ଉଲ୍ଟିଆ ପୁଲିସ ଲଗେଇକିରି ପୁଲିସ ଦ୍ୱାରା ଦମନ କରବାର୍ ଲାଗି ଚେଷ୍ଟା କଲେ। ଆଉ ବରଗଡ଼ର ଯେନ୍ SDPO ଆଉ ଗୋଟେ ପୁଲିସ ଅଧିକାରୀ, ସେମାନେ ଜାଣିକିରି 307 ଦଫା ଲଗେଇଛନ୍ ଆମର ଅଭିଭାବକମାନଙ୍କର ଉପରେ। ତ ଆଜି ସେଥିର୍ଲାଗି ବରଗଡ଼ ପୁରା ଟୋଟାଲ ବରଗଡ଼ ବାସିନ୍ଦା ଆଜି ଏଟାକେ ବିରୋଧ କରୁଛନ୍।
ଘଟଣାନେ ବରଗଡ ବନ୍ଦ୍ ଡକରା ଦିଆଯାଇଥିବାର ବେଲକେ ମୃତ ଆଦିତ୍ୟଙ୍କର ପରିବାରକେ କ୍ଷତିଭରଣା ଦିଆଯାଉ ଆର୍ ବିକାଶ ସ୍କୁଲର ଏନ୍ତା ଅବହେଳା, ଅସୁରକ୍ଷିତ ଭାବେ ସ୍କୁଲ ପରିଚାଳନା ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହେଇଛେ। ସିଆଡ଼େ ବରଗଡ ବନ୍ଦ୍ ଲାଗି ଗାଡ଼ି ମଟର, ଦୁକାନ ବଜାର, ସ୍କୁଲ, କଲେଜ, ଅଫିସ ସବୁ କିଛି ବନ୍ଦ ରହିଛେ। ଖାଲି ମେଡିକାଲ କାମ ସାଙ୍ଗେ ଜରୁରୀ କାମ ଲାଗି ଲୋକଙ୍କୁ ଛଡ଼ା ଯାଉଥିବାର ଦେଖବାର୍ ଲାଗି ମିଲିଛେ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।